ଖୋଲିବ କି ମହାପ୍ରଭୁଙ୍କ ରତ୍ନଭଣ୍ଡାର? ରାଜ୍ୟ ସରକାରଙ୍କୁ ସୁପାରିଶ କଲା ଶ୍ରୀମନ୍ଦିର ପରିଚାଳନା କମିଟି। ଆସନ୍ତା ରଥଯାତ୍ରା ବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଗଠନ ହେବ ଟେକ୍ନିକାଲ ଟିମ୍। ସୁପ୍ରିମକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଉପସ୍ଥିତିରେ ଯାଞ୍ଚ କରାଯିବା ନେଇ ସୂଚନା। ପୁରୀ ଜିଲ୍ଲାପାଳ କହିଲେ, ଲେଜର ସ୍କାନିଂ ଦ୍ୱାରା ହେବ ଯାଞ୍ଚ। ରାହୁଲ ଗାନ୍ଧୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମୋଦି ସାଙ୍ଗିଆ ପ୍ରସଙ୍ଗରେ ତଳକୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। ଚୂଡ଼ାନ୍ତ ମାମଲା ନ ଆସିବା ପର୍ଯ୍ୟନ୍ତ ସଜା ଉପରେ ଲଗାଇଲେ ରୋକ। ମାର୍ଚ୍ଚ 23 ତାରିଖରେ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସୁରତ ସେସନ କୋର୍ଟ। ରାଜ୍ୟ ବିଜେପିରେ ନୂଆ ଟିମ୍କୁ ଭେଟି ଗୁରୁମନ୍ତ୍ର ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 24 ନିର୍ବାଚନ ପାଇଁ ନୂଆ ଟିମ୍ ଗଠନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କଂଗ୍ରେସ କଲା କଟାକ୍ଷ, ମଣିପୁରରେ ହିଂସା ସତ୍ତ୍ୱେ ଓଡ଼ିଶା ଆସୁଥିବାରୁ ଧନ୍ୟବାଦ। ଉପରମୁଣ୍ଡରେ ବର୍ଷା ପାଇଁ ବଢୁଛି ହୀରାକୁଦର ଜଳସ୍ତର। ଦିନ 2:30 ସୁଦ୍ଧା ଖୋଲିଲା ଆଉ 5ଟି ଗେଟ୍। ସନ୍ଧ୍ୟା ସୁଦ୍ଧା 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ, ସୂଚନା ଦେଲେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ। ତଳମୁଣ୍ଡରେ ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ ମୁଣ୍ଡଳିଠାରେ 4 ଲକ୍ଷ କ୍ୟୁସେକ୍ ପାଣି ପାର ପାଇଁ ଯୋଜନା। ସଂସଦରେ ଉଠିଲା ଦରଦାମ ବୃଦ୍ଧି ପ୍ରସଙ୍ଗ। ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ସଂସଦରେ ଉଦ୍ବେଗ। ଅହେତୁକ ଭାବରେ ବଢିଛି ଟମାଟୋ, ଡାଲି, ଚାଉଳ ଓ ଅଟାର ଦାମ। ଉତ୍ପାଦନ ହ୍ରାସ ଓ ରୋଗ ପୋକକୁ ଦାୟୀ କଲେ ମନ୍ତ୍ରୀ। ଶ୍ରୀମନ୍ଦିରରେ ବନକଲାଗି ନୀତି ପ୍ରସଙ୍ଗ। ବୁଧବାର ହିଁ ବନକଲାଗି ନୀତି ହେବା ନେଇ କହିଲେ ପୁରୀ ଜିଲ୍ଲାପାଳ। ପ୍ରତି ମାସରେ ଦୁଇଥର ହୁଏ ନୀତି। ବିବାଦ ପାଇଁ ନୀଳାଦ୍ରି ବିଜେଠାରୁ ହୋଇନି ବନକଲାଗି। ବର୍ତ୍ତମାନ ଖୋଲାଯିବନି ଶ୍ରୀମନ୍ଦିରର ଚାରି ଦ୍ୱାର। ପରିକ୍ରମା ପ୍ରକଳ୍ପ କାମ ସରିନଥିବାରୁ ନିଷ୍ପତ୍ତି। କାମ ଚାଲୁଥିବାରୁ ତିନି ଦ୍ୱାରରେ କରିହେବନି କ୍ୟୁ ବ୍ୟବସ୍ଥା, ସୂଚନା ଦେଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ବର୍ତ୍ତମାନ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ। ପାରାଦୀପ କୁଜଙ୍ଗରେ 50 ଫୁଟର ଘାଇ ଭାଙ୍ଗିଲା ସାଇଲୋ ପଞ୍ଚାୟତର 13 ମାଣପୁର ନଦୀ ବନ୍ଧ। ଜଳବନ୍ଦୀରେ ଶହ ଶହ ଲୋକ। ଆଠଗଡ଼ ଧୁରୁସିଆଠାରେ ସାପୁଆ ରମ୍ପା ବନ୍ଧରେ ଘାଇ। ରାସ୍ତାରେ 5 ଫୁଟର ବନ୍ୟା ଜଳ ପ୍ରବାହିତ। ବ୍ରାହ୍ମଣୀ ନଦୀର କରାଳ ରୂପ, ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ। ଶହ ଶହ ହେକ୍ଟର ଧାନ ବିଲରେ ପାଣି ପଶି ଧୋଇନେଲା ତଳି। ଡଙ୍ଗା ସାଜିଛି ଏକମାତ୍ର ସାହାରା। ଜ୍ଞାନବାପୀ ମସଜିଦ ପରିସରରେ ସର୍ଭେକୁ ଗ୍ରୀନ୍ ସିଗ୍ନାଲ। ସର୍ଭେ ଦ୍ୱାରା କଣ ଅସୁବିଧା ଅଛି ବୋଲି ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ଆଜିଠୁ ଏଏସ୍ଆଇ ପକ୍ଷରୁ ଆରମ୍ଭ ହେଲା ସର୍ଭେ କାର୍ଯ୍ୟ। ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ ମୁସଲିମ ପକ୍ଷ।